ଆପଣ ଏଇଠି ଛିଡ଼ା ହେଇଛନ୍ତି, ବ୍ରାହ୍ମଣ ତଳେ ବ୍ୟସ୍ତ ହେଲେଣି, ଆପଣ ଝିଅକୁ ବେଦି ଉପରକୁ ପଠାଉନାହାନ୍ତି କାହିଁକି? କଣ ହେଇଛି? ସମସ୍ତେ ଚୁପଚାପ, କଣ ହେଇଛି କଣ?
ମୋତେ ଆଉ କିଛି ପଚାରନ୍ତୁନି ମାନଗୋବିନ୍ଦ ବାବୁ, କେବଳ ଏତିକି ଜାଣି ରଖନ୍ତୁ, ଗୁଞ୍ଜନ ଆଉ ବେଦି ଉପରକୁ ଯିବନି।
ତାହେଲେ ମୋତେ କଣ ବୁଝିବାକୁ ହବ ଯେ ମୋ ପୁଅକୁ ଶିଶୁପାଳ କରି ଫେରେଇ ଦେବା ପାଇଁ ଆପଣ ଏଠିକି ଡକେଇଥିଲେ?
ନାଇଁ ନାଇଁ ଆଜ୍ଞା, ସେମିତି ଉଦ୍ଦେଶ୍ୟ ମୋର ଟିକେ ବି ନାହିଁ।
ତାହେଲେ ଗୁଞ୍ଜନ ବେଦି ଉପରକୁ ଯାଇପାରିବନି କାହିଁକି? କଣ ପାଇଁ ଯାଇପାରିବନି? ମୋ ପ୍ରଶ୍ନର ଜବାବ ଦିଅନ୍ତୁ।
କ'ଣ ହେଇଛି ଡାଡ୍? ସମସ୍ତେ ଚୁପଚାପ। ଏନି ପ୍ରବଲେମ୍? କ'ଣ ହେଇଛି ଡାଡ୍? କିଛି କହୁନାହାନ୍ତି କାହିଁକି?
Take it. Take it.
Oh my God!
ଗୁଞ୍ଜନ ପରି ଗୁନଗୁନ ବି ମୋର ଆଉ ଗୋଟେ ଝିଅ। ଯଦି ଆପଣମାନଙ୍କର କିଛି ଆପତ୍ତି ନଥାଏ, ତାହେଲେ ଗୁନଗୁନ ବେଦି ଉପରକୁ ଯିବ। ମୋ ଝିଅ ଭାଗ୍ୟରେ ତ ସଂସାର ଲେଖା ନାହିଁ। ଯଦି ଗିରିଜାଙ୍କ ସହିତ ଗୁନଗୁନର ବାହାଘର ହୁଏ, ତାହେଲେ ଆଉ କେହି ଖୁସି ହଉ କି ନ ହଉ, ମୋ ଗୁଞ୍ଜନ ସବୁଠୁ ବେଶୀ ଖୁସି ହବ। ଆସୁଛି, ଶେଷ ନିଷ୍ପତ୍ତି ଆପଣଙ୍କର। ନମସ୍କାର।
କହିବା ଆଗରୁ ମୋ କାହାଣୀ ସରିଗଲା। ମୋର ଆଉ କିଛି କହିବାର ନାହିଁ। ତଥାପି ମୃତ୍ୟୁ ପୂର୍ବରୁ ମୋର ଗୋଟିଏ ଶେଷ ଇଚ୍ଛା, ଗୁଞ୍ଜନ ଭାବି ଗୁନଗୁନକୁ ଆପଣମାନେ ଗ୍ରହଣ କରିବେ। ଗିରିଜା ବାବୁ, ମରଣ ମୋ ଘରର କବାଟ ବାଡ଼ଉଥିଲା ବେଳେ ମୁଁ ଆପଣଙ୍କ କବାଟ ବାଡ଼ଉଛି। ଆଶା କରୁଛି କବାଟ ଖୋଲି ଗୁନଗୁନକୁ ଭିତରକୁ ନେବେ, ଭିତରକୁ ନେବେ।
ଡାଡ୍, ଇଏ କେମିତିକା କଥା ଡାଡ୍? ଜଣଙ୍କ ପାଇଁ ବର ହେଇ ଆସିବି, ଆଉ ଜଣେ ମ୍ୟାରେଜ କରିବି?
ଭାବିନିଅ ଏଇଟା ଈଶ୍ୱରଙ୍କ ଇଚ୍ଛା। ତାଙ୍କରି ଇଚ୍ଛାରେ ଆମକୁ ଜୀବନ ଆରମ୍ଭ କରିବାକୁ ପଡ଼ିବ।
ଆଉ ବେଶୀ କିଛି ବୁଝିବା ଦରକାର ନାହିଁ। ଏ ଗିରିଜା ଚୌଧୁରୀ ଗୋଟେ ଅବାଧ୍ୟ ମଣିଷ। ସେ ନିଜେ ଯାହା ଇଚ୍ଛା କରେ ସେଇଆ ହିଁ କରେ। ଆସନ୍ତୁ ଡାଡ୍, ଏ ମ୍ୟାରେଜ କ୍ୟାନସଲ। ଆସନ୍ତୁ।
କାଇଁ କଣ ମୋ ଝିଅ ସୁନ୍ଦରୀ ନା ପାଠ ପଢ଼ି ନାହିଁ? ମାନଗୋବିନ୍ଦ ବାବୁ, ଆପଣଙ୍କ ପୁଅକୁ ଭଲ ଭାବରେ ବୁଝେଇ ଦିଅନ୍ତୁ, ସେ ମୋ ଝିଅକୁ ବାହା ହେବାକୁ ରାଜି ହେଇଯାଉ, ନହେଲେ ଭବିଷ୍ୟତରେ ଆପଣମାନେ ବହୁତ ଅଡ଼ୁଆରେ ପଡ଼ିବେ।
ଦେଖନ୍ତୁ, ପ୍ରତ୍ୟେକ ମଣିଷର ଗୋଟାଏ ରୁଚି ଅଛି, ପସନ୍ଦ ଅଛି। ଗିରିଜା ଯେତେବେଳେ ଗୁନଗୁନକୁ ବିବାହ କରିବା ପାଇଁ ଚାହୁଁନି, ମୁଁ କାହିଁକି ତାକୁ ବାଧ୍ୟ କରିବି?
ତାହେଲେ ବାପ ପୁଅ ଭିତରକୁ ଯାଇକି ନଡ଼ିଆ କଥା ଛେଚିବା ସାର।
ନନସେନ୍ସ।
ମୁଁ ବାବା ବନାରସୀ, ଅଧା ଶୈତାନ ଅଧା ସନ୍ନ୍ୟାସୀ। ସେଦିନ ତନୟକୁ ମାରିଲା ବେଳେ ମୁଁ ମୋବାଇଲରେ ରେକର୍ଡିଂ କରି ରଖିଛି।
ଏବେକୁ ନେଟ୍ରେ ଛାଡ଼ି। ଖାଲି ସେତିକି ନୁହେଁ, ପୋଲିସ କି ସବୁ ତଥ୍ୟ ପ୍ରମାଣ ଯୋଗାଇ ଦେଇ ତମ ବାପ ପୁଅଙ୍କୁ ସବୁଦିନେ ଭିତରେ ରଖିବାର ବ୍ୟବସ୍ଥା କରିଦେବି।
ବାବା, ତାମାନେ ଆପଣ ଆମକୁ ବ୍ଲାକମେଲିଂ କରୁଛନ୍ତି?
ଯାହା ବୁଝିପାର। ସେଦିନ ମୁଁ ତମକୁ ସେଭ୍ କରିଥିଲି, କଥା ଥିଲା ମୋ ସମୟରେ ତମେ ମୋତେ ସେଭ୍ କରିବ। କଥାରୁ ଓହରି ଗଲେ ବାବା ଏମିତି ଉତ୍ପାତ କରିବ, ତମ ବାପ ପୁଅଙ୍କୁ ସିଧା ମଙ୍ଗଳ ଗ୍ରହକୁ ପଠେଇଦବ।
କ'ଣ ଭାବୁଛ ଗିରିଜାନନ୍ଦ ଚୌଧୁରୀ? ମତେ ମ୍ୟାରେଜ କରିବ ନା ମୋ ବାପାଙ୍କର ସାଂଘାତିକ ରୂପଟା ଦେଖିବ?
ଚକ ଗଡ଼ିଲେ 12 ହାତ, 11 ହାତ ଗଡ଼ିଗଲା, ମାତ୍ର ଆଉ ହାତ ଅଛି। ଶୀଘ୍ର ନିଷ୍ପତ୍ତି ନିଅ, ଶୀଘ୍ର ଶୀଘ୍ର।
ଡାଡ୍, ଡାଡ୍, ଏଇ ପରିସ୍ଥିତିରେ ମୁଁ କ'ଣ କରୁ ଚିନ୍ତା କରିପାରୁନି, ମୋ ମୁଣ୍ଡ କିଛି କାମ କରୁନି ଡାଡ୍।
କଣ ସେଦିନ ତନୟକୁ ମାରିଲା ବେଳେ ମୁଣ୍ଡ କାମ କରୁଥିଲା, ଏବେ ମୁଣ୍ଡ କାମ କରୁନି?
ଦେଖନ୍ତୁ ବାବା।
ମୁଁ ବାବା ବନାରସୀ, ଅଧା ଶୈତାନ ଅଧା ସନ୍ନ୍ୟାସୀ। କହିଥିଲି ନା, ଏ ବାବା ବାଜା ବଜେଇଲେ ତମେ ବାପ ପୁଅ ବିନା ଘୁଙ୍ଗୁରରେ ନାଚିବ। ଏବେ ବାଜା ବାଜିବାର ସମୟ, ଶୀଘ୍ର ନାଚ ଶୀଘ୍ର। ଦାଦି ନା ଦିନା ତାକି ଚାଖି ଟା ଧା ତେରେ ଖୁନ୍ଦା ତାକି ଟା ଧୋ ଦିନା କିଡ଼ି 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 ତାକି ଟା ଧୋ। କଣ ନାଚିଲ ନାହିଁ? ମାରେ ନାଚିଲେ ନାହିଁ, ଆମକୁ ଘୁଙ୍ଗୁର ଆଣିକି ତାଙ୍କ ପାଦରେ ପିନ୍ଧେଇ ଦେଲେ ସେ ନାଚିବେ। ଆহ,
ପସିବଲ। ରୁହନ୍ତୁ ବାବା, ମୁଁ ଆପଣଙ୍କ ଝିଅକୁ ବିବାହ କରିବା ପାଇଁ ରାଜି।
ଆରେ ଗୋବିନ୍ଦ ବାବୁ, ଯଥା ରାବଣ ମନ୍ଦୋଦରୀ ବୋଲ ଆନନ୍ଦ କର।